ସବୁ ଫ୍ରୁଟ୍ସକୁ କାଟି ନେଇଛି। ତ ଏଠି ହେଲା ସ୍ପୁନ୍ ଆଉ ଏଥିରେ କିଛି ସଲ୍ଟ କି ଚାଟ୍ ମସଲା କିଛି ଆଡ଼୍ କରିନି।
ହେଲେ ଆଉ ଟିକେ ପରେ କହିବ, ମୋତେ ଗୋଟେ ବିଟ୍ ରୁଟ୍ ଜୁସ୍ କରିକି ଦେ, କହିବନି ତମେ।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 7ଟା। ତ ମୁଁ ଉଠି ସାରିଛି ମର୍ଣ୍ଣିଂରୁ। ତ ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ଆଜି ସଣ୍ଡେ ଥିଲା। ମୁଁ କହିଲି ଆଜି ଟିକେ ଲେଟ୍ରେ ଉଠିବି, ତ ସେଥିଲାଗି 7ଟା ହେଇଗଲାଣି। ଆଉ ଖରା ବି ଆଜି ଆସିଲାଣି ହେରି, ଆଜି ବହୁତ ଜଲ୍ଦି ଖରା ଆସିଯାଇଛି। ତ ମୁଁ ଏବେ ମର୍ଣ୍ଣିଂରୁ ଉଠିକି ତ ଟିକେ ଫ୍ରେଶ୍ ହେଇକି ଏବେ ଆସିଯାଇଛି ଚା ବନେଇବା ପାଇଁ। ତ ଚା ବନେଇ ସାରିଲା ପରେ, ଯେହେତୁ ଆଜି ସଣ୍ଡେ ଅଛି, ମୁଁ ଭାବିଲି କି ଆଜି ରୁମ୍ କ୍ଲିନ୍ କରିବି। ତ ରୁମ୍ ମୁଁ ସଣ୍ଡେରେ କେମିତି କ'ଣ କ୍ଲିନ୍ କରେ, ତ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେବି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭଲ ଲାଗିଲେ ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭକୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ବି ଉଠିଗଲେଣି, ତା ସହିତ ଗୁନୁ ମାମା ବି ଉଠିଗଲାଣି। ତ ହଜବେଣ୍ଡଙ୍କର ଆଜି ହେଉଛି ଫାଷ୍ଟିଂ, ତ ସେଥିଲାଗି ସେ କିଛି ଖାଇବେନି। ତ ବ୍ରେକଫାଷ୍ଟ ଯେତିକି ମୁଁ ଗୁନୁ ମାମା ପାଇଁ ବନେଇବି, ତ ମୋ ପାଇଁ ବି ହାଲକା ଯାହା ବନେଇବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ମୋ ପାଇଁ ବନେଇବାକୁ ଷ୍ଟାର୍ଟ କରିନେଇଛି ଚା। ତ ଚା ଏଇଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଚାଟାକୁ ମୁଁ ଛାଣିନେବି ଆଉ ପିଇବି। ତାପରେ ପିଇ ସାରିଲା ପରେ ମୁଁ ମୋର ସଣ୍ଡେରେ ଯେମିତିକି କାମ, ରୁମ୍ କ୍ଲିନ୍, ତା ସହିତ ବାହାର କ୍ଲିନ୍, ତା ସହିତ ବି ବାଥରୁମ୍ କ୍ଲିନ୍, ଯାହା ବି କ୍ଲିନ୍ କରିବି, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ସବୁ ଭିଡ଼ିଓ ହିଁ ସେୟାର କରିନେବି। ତ ଫ୍ରେଣ୍ଡସ୍, ମୁଁ ଚା ପିଇ ସାରିକି ତ ଏବେ ଆସିଯାଇଛି କି ଝାଡ଼ୁ ଲଗାଇବା ପାଇଁ, ବାହାରଟା ଝାଡ଼ୁ ଲଗାଇବା ପାଇଁ। ତ ଦେଖିପାରୁଥିବେ, ବାହାର ଏରିଆଟା ବହୁତ ଅଛି। ଆଉ ଝାଡ଼ୁ ଲଗେଇକି ଏ ତ ଧୋଇଲା ଭିତରେ ତ ମୋତେ ହାଫ୍ ଆୱାର ଲାଗିଯାଏ କି ମାନେ ତାକୁ କ୍ଲିନ୍ କଲା ବେଳକୁ। ତ ମୁଁ ଏଠି ଝାଡ଼ୁ ଲଗାଇବା ଷ୍ଟାର୍ଟ କରିନେଲିଣି। ତ ଏପଟେ ତ ସେପଟେ ଦେଖିପାରୁଥିବେ, ଯେଉଁ ଯାହା ବି ମାଟି ବି ଅଛି, ସେଇଟା ବି ଝାଡ଼ୁ ଲଗାଇବାକୁ ପଡ଼େ। ଯେହେତୁ ଗଛ ଅଛି, ତ ପତ୍ର ହେରିକା ସବୁ ଝଡ଼ିକି ପଡ଼ିଯାଏ, ତ ଗନ୍ଧ ଦେଖାଯାଉଛି। ତ ଏଥିଲାଗି ମୁଁ ଡେଲି ସେମିତି ହିଁ ଝାଡ଼ୁ ଲଗେଇଦିଏ। ଆଉ ଏଠି ତ ବହୁତ ସାରା ମାଙ୍କଡ଼ ଅଛନ୍ତି, ତ ସିଏ ବି ବହୁତ ଡାଳ ଫାଳ ଏମିତି ବାହାର କରିକି ପକେଇ ନେଉଛନ୍ତି। ତ ଭଲ ଦେଖାହେଉନି ଯେହେତୁ ସାମ୍ନାଟା, ତ ସେଥିଲାଗି ସେଇଟା ଝାଡ଼ୁ ଏବେ ମୁଁ ଲଗେଇ ସାରିଲା ପରେ ଏବେ ମୁଁ ଏଠି ଷ୍ଟାର୍ଟ କରିନେଲିଣି ଧୋଇବାକୁ।
ପୁରା ଲାଷ୍ଟ ଯାଏଁ ଛାଡ଼ିଛି।
ତ ଯେହେତୁ ଏଠି ସବୁ ଗାଡ଼ି ଏକା ସମସ୍ତେ ପାର୍କିଂ କରୁଛନ୍ତି, ଆଉ ଛୋଟ ପିଲା ଯେହେତୁ ସାଇକେଲ ପାର୍କିଂ କରୁଛନ୍ତି, ତ ସମସ୍ତେ ମର୍ଣ୍ଣିଂରେ ଡ୍ୟୁଟି ଗଲା ପରେ ତ ଟିକେ ଟିକେ ଖାଲି ହେଇଯାଏ ଆଉ ଝାଡ଼ୁ ଆଉ ଏମିତି ଧୋଇବା ପାଇଁ ଟିକେ ଟାଇମ୍ ହେଇଯାଏ।
ମୋଡ଼ିଗଲେ ମାନେ ସ୍ଲୋ ଏଇଟା ଭଲ ନୁହଁ ମ, ଏଇ ବାଇକଟା। ବନ୍ଦ କରିଦେବି?
ତ ଫ୍ରେଣ୍ଡସ୍, ସେଇଠି ମୁଁ ଧୋଇକି ଏଇଠି ଗଛରେ ବି ମୁଁ ଯେଉଁ ଲଗେଇଛି, ସବୁଥିରେ ଟିକେ ପାଣି ଏଇଠି ଦେଇଦେଉଛି। ତ ଏଇଟା କ୍ଲିନ୍ ହେଇସାରିଲା ପରେ ରୁମ୍କୁ ଯିବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ କ୍ଲିନ୍ କରିକି ଏବେ ଆସିଯାଇଛି। ଆଉ ତାପରେ ଆସିଯାଇଛି ଏବେ ମୁଁ ମୋର ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ଯେହେତୁ କାଲି ରାତିରେ ମୁଁ ପ୍ରେସ୍ କରିଥିଲି, ତ ଆଇରନ୍ ଏଇଠି ରଖିନେଇଥିଲି ବହୁତ ଲେଟ୍ ନାଇଟ୍ରେ, ତ ସରିଯାଇନି। ତ ଏବେ ମୁଁ ଏଠି ଆଇରନ୍ଟାକୁ ରଖିନେଇଛି। ୟାପରେ ମୋର ଷ୍ଟାର୍ଟ କରିନେଇଛି ବେଡ଼୍ କ୍ଲିନ୍। ତ ମୁଁ କେମିତି କ'ଣ କରିଛି, ଆପଣମାନେ ଦେଖନ୍ତୁ କ୍ଲିନ୍ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ବେଡ଼ସିଟ୍ ଆଉ କ୍ଲିନ୍ କରିସାରିଲା ପରେ, ତା ସହିତ ବକ୍ସର ବେଡ଼ସିଟ୍ ବି କ୍ଲିନ୍ କରିସାରିଲା ପରେ ଏବେ ମୁଁ ଆସିଯାଇଛି ଟେବୁଲକୁ କ୍ଲିନ୍ କରିବା ପାଇଁ। ତ ଏଇ ଟେବୁଲଟାରେ ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ କି ମୁଁ ମାଇକ୍ରୋ ଓଭେନ୍ ରଖିଥିଲି। ଏବେ ମାଇକ୍ରୋ ଓଭେନ୍ ମୁଁ ନେଇଯାଇଛି କି କିଚେନ୍କୁ, ଯେହେତୁ ଏଠି ରଖିଲା ପରେ ନା କମ୍ଫର୍ଟେବୁଲ୍ ଲାଗୁନଥିଲା ବାରମ୍ବାର ଆସ ଯାହା ଗରମ କଲାବେଳକୁ। ତ ମୁଁ ଏବେ କିଚେନ୍କୁ ନେଇଯାଇଛି। ତ ଏଠି ମୁଁ ଏବେ ଟେବୁଲଟାକୁ ଏବେ କ୍ଲିନ୍ କରିନେଉଛି, ଯାହାକି କେତେବେଳେ ମର୍ଣ୍ଣିଂରେ ହେଉ କି ରାତିରେ ଡିନର୍ ହଉ, ଆମେ ବସିକି ଏଠି ଖାଇ ଦେଇଥାଉ। ସେଥିଲାଗି ମୁଁ ଏଠି ଟେବୁଲଟାକୁ ଟିକେ କ୍ଲିନ୍ କରିନେଇଛି। ଟେବୁଲ୍ କ୍ଲିନ୍ କଲା ପରେ ମୁଁ ଏଇଠି ଟିକେ ମୋର ଫ୍ରିଜ୍ ବି କ୍ଲିନ୍ କରିନେଉଛି। ଫ୍ରିଜ୍ ଭିତର ତ ସବୁ ଠିକ୍ଠାକ୍ ଅଛି, କ୍ଲିନ୍ ଅଛି। ତ ବାସ୍ ସେ ଉପରଟା ଏମିତି ଟିକେ କ୍ଲିନ୍ କରିନେଉଛି। ଆଉ ମୋତେ ଏମିତି କ୍ଲିନ୍ କରିଦେଲେ ଟିକେ କମ୍ଫର୍ଟେବୁଲ୍ ଲାଗିଥାଏ, ବହୁତ ବି ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ସେପଟେ ଫ୍ରିଜ୍ କ୍ଲିନ୍ କରିକି ଆସିଲା ପରେ ତ ବେଡ଼ରୁମ୍କୁ ଆସିଯାଇଛି। ଆଉ ଗୁନୁ ମାମାର ନୋଟବୁକ୍ ଆଉ ବୁକ୍ସ ବଗେରା ସବୁ ଏପଟ ସେପଟ ହେଇଯାଇଥିଲା, ତାକୁ ଏବେ ଟିକେ କ୍ଲିୟର୍ କରିନେଉଛି। ଆଉ ତ ଏଇଟା ନା ଫ୍ରେଣ୍ଡସ୍, ଏଇଟା ହେଲା ଡେଲି ମୋର କାମ କି ଗୁନୁ ମା ଯେହେତୁ ଛୋଟ ଅଛି, ସବୁ ଜିନିଷ ଏପଟ ସେପଟ କରି ରଖି ନେଉଛି। ତ ମୋତେ ଏଇ ଜିନିଷ ଗୁଡ଼ାକୁ କରିବାକୁ ପଡ଼ୁଛି। ତାକୁ ଏବେ ମୁଁ ଧୀରେ ଧୀରେ କହୁଛି କି ବୁଝାଉଛି କି ଏମିତି ମାମା କର, ସେମିତି କରୁଛି। ହେଲେ ଯେହେତୁ ଛୋଟ ଅଛି ତ ଟିକେ ଜାଣିପାରୁନି, ସେ ଆଣିକି ନୋଟବୁକ୍ ବୁକ୍ସ ସବୁ ମିଶେଇକି ରଖି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ତା'ର ରଖିନେଇଛି ବୁକ୍ସ ସଜାଡ଼ିକି। ତାପରେ ତା'ର ପେନସିଲ୍, ରବର, ସାର୍ପନର୍ ଏଇଟା ସବୁ ମୁଁ ସଜାଡ଼ିକି ରଖିନେଇଛି ଗୋଟେ ବକ୍ସରେ। ତାପରେ ଆପଣମାନେ ଦେଖିପାରୁଥିବେ, ତା'ର ଏବେ ଯେହେତୁ କ୍ଲାସ୍ ବଗେରା ସବୁ କିଛି ରହୁଛି, ତ ସେଥିଲାଗି କଲର୍ ବଗେରା ସବୁ ତାର ଜିନିଷ ରହିଯାଉଛି। ତ ମୁଁ ସେଇଠି କଲର୍ସ ତା'ର ଅଲଗା ଗୋଟେ ବକ୍ସରେ ତାକୁ ସଜାଡ଼ିକି ରଖିନେଲି। ଏହାପରେ ମୁଁ ଆସିଗଲି ଟେବୁଲ୍ କ୍ଲିନ୍ କରିବା ପାଇଁ, ଯାହାକି ରାତିରେ ତ ହଜବେଣ୍ଡ ଯେହେତୁ ମୋବାଇଲ ଦେଖୁଛନ୍ତି, ତ ଚଷମା ତା ସହିତ ଇୟରକଟ୍ ଆଉ ମୋବାଇଲ ସବୁ ଏପଟ ସେପଟ କରି ରଖିଦେଉଛନ୍ତି। ତ ସେଇଟା ମୁଁ ଭାବିଲି କ୍ଲିୟର୍ କରିନେବି। ତାପରେ ମୁଁ ଏଠି ତଳ ସେକ୍ସନଟାକୁ ଏଠି ବି କ୍ଲିୟର୍ କରୁଛି। ତାପରେ ଏଠି ଗୁନୁମାର ଡ୍ରେସ୍ ବି ଯାହା ଥିଲା ତାକୁ ବି ସଜାଡ଼ିକି ରଖିନେଲି, ଯେହେତୁ ତଳେ ସେ ରାତିରେ ପକାଇ ନେଇଥିଲା। ତ ଫ୍ରେଣ୍ଡସ୍, ସଜାଡ଼ିକି ରଖିଲା ପରେ ଏବେ ମୁଁ ଆସିଯାଇଛି କି ଝାଡ଼ୁ ଲଗାଇବା ପାଇଁ। ତ ଝାଡ଼ୁ ଲଗାଇବା ଏଠି ମୁଁ ଷ୍ଟାର୍ଟ କରିନେଲିଣି। ତାପରେ ତ ୱାଲ୍ ବି ମୁଁ ଝାଡ଼ି ନେଇଥିଲି, ଯେହେତୁ ଗୋଟେ ୱିକ୍ରେ ମୁଁ ଝାଡ଼ି ନିଏ, କାହିଁକିନା ଏଠି ଯେହେତୁ ବାହାରଟା ଟିକେ ଅଛି ଖୋଲା, ତ ସେଥିଲାଗି ବହୁତ ଜଲ୍ଦି ଏଠି ଅଳନ୍ଧୁ ଲାଗିଯାଏ। ତ ସେଥିଲାଗି ମୁଁ ୱାଲ୍ ପୁରା ଝାଡ଼ି ନେଇଥିଲି। ତାପରେ ଏଠି ଝାଡ଼ୁ ଲଗାଇବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ସେପଟ ରୁମ୍ଟା ଝାଡ଼ୁ ଲଗେଇକି ଆସିଲା ପରେ ଏପଟ ରୁମ୍କୁ ଆସିଯାଇଛି। ପ୍ରଥମେ ଭାବିଲି କି ବେଡ଼୍କୁ କ୍ଲିନ୍ କରିନେବି, ତାପରେ ଝାଡ଼ୁ ଲଗେଇବି। ତ ଫ୍ରେଣ୍ଡସ୍, ସେଇଠି ମୁଁ ବେଡ଼୍ କ୍ଲିନ୍ କରିବାକୁ ଷ୍ଟାର୍ଟ କରିନେଇଛି। ଆଉ ଏବେ ହଜବେଣ୍ଡ କୁନୁ ମାମାକୁ ପଢ଼ଉଥିଲେ, ତ ସେଥିଲାଗି ନୋଟବୁକ୍ସ ବଗେରା ଏଠି ସବୁ ପକାଇ ଦେଇଛନ୍ତି, ତ ତାକୁ ମୁଁ କ୍ଲିୟର୍ କରିନେଉଛି। ତ ମୁଁ ଭାବିଲି କି ଆଗ ବେଡ଼୍ଟାକୁ ପୁରା ଭଲ ଭାବରେ କ୍ଲିନ୍ କରିନେବି। ତାପରେ ଟିକେ ଲାଗିଯାଇଛି ବି, ମଇଳା ଲାଗିଯାଇଛି, ତାକୁ ପୁରା କ୍ଲିନ୍ କରିନେବି। ତାପରେ ଯାଇକି ବେଡ଼ସିଟ୍ କ୍ଲିନ୍ କରିବି ଆଉ ବେଡ଼ସିଟ୍ଟାକୁ ଚେଞ୍ଜ କରିନେବି। ତ ସେମିତି ହଜବେଣ୍ଡ ତ ବସିଥିଲେ, ତ ସେଇଠି ସେ କହୁଥିଲେ, କହିଲେ ତମର ଡେଲି କାମ ହେଲା ଏଇଆ କି କ୍ଲିନ୍ କରିବ, ଏଠି ଜିନିଷ ନେଇକି ସେଠି ରଖିବ, ସେଠି ଜିନିଷ ନେଇକି ସେଠି ରଖିବ। ମୋର ସବୁ ୱାଇଫ୍, ହାଉସ୍ ୱାଇଫ୍ ମାନଙ୍କର ତ ଏମିତି ହିଁ କାମ ଥାଏ, ଯେଉଁଟାକି ଘରକୁ ଯାହା ଟିକେ ଭଲ ଦେଖାଯିବ, ସବୁବେଳେ ସେମାନେ ଟ୍ରାଏ କରନ୍ତି ଏମିତି କରିବା ପାଇଁ। ତ ଫ୍ରେଣ୍ଡ, ସେଇଠି ବେଡ଼୍କୁ କ୍ଲିନ୍ କରିସାରିଲା ପରେ ମୁଁ ଯେଉଁ ରଖିଥିଲି କି ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି, ସେଇଟାକୁ ବି ଏବେ କ୍ଲିନ୍ କରୁଛି। ତାପରେ ଯାହା ବି ଆର୍ଟିଫିସିଆଲ୍ ଫ୍ଲାୱାର୍ ଥିଲା, ତାକୁ ବି ଏବେ ଟିକେ କ୍ଲିନ୍ କରିକି ଏଠି ରଖି ନେଉଛି। ବେଶୀ ବି ମୋର ଗନ୍ଧା ହୁଏନି, ଯେହେତୁ ଗୋଟେ ୱିକ୍ରେ ମୁଁ କ୍ଲିନ୍ କରିନିଏ, ତ ବେଶୀ ଗନ୍ଧା ହେଇନି। ତ ମୁଁ ଏଠି ଏମିତି ସଜାଡ଼ିକି ଏଇଟା ରଖି ନେଉଛି। ତ ଫ୍ରେଣ୍ଡସ୍, ସେଇଠି ମୋର ବେଡ଼୍ କ୍ଲିନ୍ ହେଇସାରିଲା ପରେ ହଜବେଣ୍ଡ କହିଲେ କି ମୋତେ ଭୋକ ଆସିଲାଣି।
ତ ମୋତେ ଫ୍ରୁଟ୍ସ କିଛି କାଟିକି ଦିଅ। ମୁଁ କହିଲି ଠିକ୍ ଅଛି। ତ ମୁଁ ଝାଡ଼ୁ ଏପର୍ଯ୍ୟନ୍ତ ବି ଲଗେଇ ପାରିନି ସେପଟ ରୁମ୍ଟା। ତ ମୁଁ ଏବେ ଆସିଯାଇଛି ଫ୍ରୁଟ୍ସ କାଟିବା ପାଇଁ। ମୁଁ କ'ଣ କ'ଣ ଫ୍ରୁଟ୍ସ ନେଇଛି ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି କି ଗୁଆଭା, ଏଇଟା ହେଉଛି ଗାଜର, ଏଇଟା ହେଉଛି ପିୟର୍ସ, ଏଇଟା ଆପଲ୍ ଆଉ ଏଇଟା ହେଲା ବିଟ୍ରୁଟ୍। ତ ଏତିକି ମୁଁ କାଟିକି ତାଙ୍କୁ ଦେବି କି ଖାଇବା ପାଇଁ। ତ ସେ କହୁଛନ୍ତି, ମୁଁ ତାଙ୍କୁ କହୁଥିଲି କି ବିଟ୍ରୁଟ୍ ଆଉ ଗାଜର ମୁଁ ତାଙ୍କୁ ଜୁସ୍ ବନେଇକି ଦେଇଦେଉଛି। କହିଲେ ନା, ଏମିତି ମୁଁ ଖାଇବି। ତ କ'ଣ ସେଥିଲାଗି ମୁଁ ଏବେ କାଟି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୁଁ ସବୁ ଫ୍ରୁଟ୍ସକୁ କାଟି ନେଇଛି, ତା ସହିତ ଗୋଟେ ଚାମଚ ବି ଦେଇଦେଇଛି। ତ ମୁଁ ଏବେ ଚାଲିଲି ହଜବେଣ୍ଡକୁ ଦେବା ପାଇଁ। ତ ମୁଁ ଏଇଠି କିଛି ବି ଚାଟ୍ ମସଲା କିମ୍ବା ସଲ୍ଟ ବଗେରା କିଛି ବି ୟୁଜ୍ କରିନି, ଯେହେତୁ ହଜବେଣ୍ଡଙ୍କର ଫାଷ୍ଟିଂ ଅଛି, ସେ ଯେହେତୁ ନମକ ଖାଇବେନି, ତ ସେଥିଲାଗି।
ଭୋଗ କରୁଛ ନା? ନିଅ, ଖାଇବନି? ନିଅ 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 ନିଅ। କିଛି ପଡ଼ିନି ଖାଇବା। ଆଉ ଦିନଟା ସଣ୍ଡେରେ ଆଜି ତମେ କାମ ଲଗେଇବ ଏମିତି କାମ ନାଇଁ ହେଲା। ଆଉ ଟିକେ ପରେ ଗୁନୁ ହେଲା, ଆଉ ଟିକେ ପରେ କହିବ ମତେ ଏଠୁ ବିଟ୍ ରୁଟ୍ ଜୁସ୍ କରିକି ଦେ, କହିବନି? ତମେ କ୍ଷୀର ଆଣ ହରି, ବାନାନା ସେ କରିକି ପିଇଦବ, ନହେଲେ ଆପଲ୍ ସେ କରିକି ପିଇଦବ, ଆଉ ସେ ଆମ୍ବ ଅଛି ବି ସେ କରିକି ପିଇଦବ। ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ। ଏମିତି କେତେ ସମୟ ଖାଇକି ରହିବ? ଏମିତି ଖାଉ ଖାଉ ବୋର ହେଇଯାଇଥିବ, ଘଣ୍ଟାଟେ ଲାଗିଯାଇଥିବ। ହୁଁ, ଏଠି ଗୋଟେ ମୁଁ ଗୋଟେ ଜାଗା ଅଧିକାର କରିକି ନେଇକି ଅଛି। ଏପଟ ରୁମ୍ଟା ବିଲକୁଲ କ୍ଲିନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଖାଲି ପୋଛା ଲଗାଇବାର ଅଛି। ବାକି ଦୁଇ ଜଣ ଆସିଲେଣି, ବସିଛନ୍ତି, ମାନେ ଗନ୍ଦା କରିଦେବେ। ମୁଁ କେତେ କ୍ଲିନ୍ କରିଛି ଆପଣମାନେ ଦେଖିପାରୁଥିବେ। ଇଏ ଆମର ଏକ ନମ୍ବର ଗନ୍ଧା ମାଷ୍ଟର ଆଉ ଇଏ ହେଲା ସେକେଣ୍ଡ ନମ୍ବର। ୟାଙ୍କଠୁ ଶିଖି ଶିଖି ଇଏ ପୁରା ପିଜି କରିଦେଲାଣି, ଏବେ ୟାଙ୍କଠୁ ବି ଟପର ହବ। ଏଇଟା ଆରମ୍ଭ ହେଇଗଲା। ନୋ ମାମା।
ତ ଫ୍ରେଣ୍ଡସ୍, ମୁଁ ଏବେ ହଜବେଣ୍ଡକୁ ଏପଟେ ଖାଇବାକୁ ଦେଇକି ଆସିଯାଇଛି ଆଉ ଗୁନୁ ମାମା ଆଉ ହଜବେଣ୍ଡ ସେପଟ ରୁମ୍ରେ ଅଛନ୍ତି। ତ ମୁଁ ଏପଟେ ତ କ୍ଲିନ୍ ତ କରିଦେଇଥିଲି ବେଡ଼୍, ତ ବେଡ଼ସିଟ୍ ଆଉ ପିଲୋ ବଗେରା କିଛି ରଖିନଥିଲି। ତ ଏଇଠି ବେଡ଼ସିଟ୍ ପିଲୋ ବଗେରା ରଖିନେଲି। ଆଉ ଯେଉଁ ବେଡ଼ସିଟ୍ଟା ପକାଇଥିଲି, ସେଇଟା ମୁଁ ଏବେ ୱାସିଂ ମେସିନ୍ ଛାଡ଼ି ନେଇକି ଏବେ ଷ୍ଟାର୍ଟ କରିନେଇଛି ଝାଡ଼ୁ ଲଗେଇବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ବେଡ଼୍ ସାଇଡ଼୍ରେ କେତେ ସାରା ଗନ୍ଧା ବାହାରିଲା। ତ ଏଇ ସବୁ ଜିନିଷ ହିଁ ଗୁନୁ ମାମା କରୁଛି ଯେ ଚକୋଲେଟ୍ ହଉ କିମ୍ବା କିଛି ନା କିଛି ପେପର୍ ଯଦି ରହୁଛି, ସେଇ ସାଇଡ଼୍ରେ ସେ ସବୁ ଯାକ ଖେଳିବା ଇଏରେ ସବୁ ପକାଇ ନେଉଛି ଆଉ ପୁରା ଗନ୍ଦା ବି କରିଦେଉଛି। ତ ଏମିତି ହିଁ କରେ। ତ ସେଥିଲାଗି ମୁଁ ଗୋଟେ ୱିକ୍ରେ ଏଥର ମୁଁ କ୍ଲିନ୍ କରିଦିଏ। ଆଉ ଏମିତି ନୁହଁ ତ ସବୁବେଳେ ତ ଝାଡ଼ୁ ଲଗେଇ ହେବନି, ଯେହେତୁ ବେଡ଼୍ ସାଇଡ଼୍ ଥାଏ, ତ କେତେ ଥର ବେଡ଼୍କୁ ସାଇଡ଼୍ କରିକି ଝାଡ଼ୁ ଲଗେଇବ? ତ ସେଥିଲାଗି ମୁଁ ଗୋଟେ ୱିକ୍ରେ ବେଡ଼୍ ସାଇଡ଼୍ ସବୁ କ୍ଲିନ୍ କରିନିଏ, ଟେବୁଲ୍ ବଗେରା ସାଇଡ଼୍ କରିକି। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ବେଡ଼୍ କ୍ଲିନ୍ କରିସାରିଲା ପରେ। ତ ଏବେ ଯାହା ବି ଫଟୋ ଫ୍ରେମ୍ ବଗେରା ଯାହା ବି ମୋର ହଜବେଣ୍ଡଙ୍କର, ଗୁନୁମାର ଯାହା ଥିଲା ଆଉ ମିରର୍ସ ବଗେରା, ତାକୁ ବି କ୍ଲିନ୍ କରିନେବି। ମୁଁ ଏମିତି ପ୍ରାୟ ଟାଇମ୍ ହିଁ କରେ ନା, କୋଲିନ୍ ମାରିକି ମୁଁ କ୍ଲିନ୍ କରେ। ତ ଆପଣମାନେ କେମିତି କ'ଣ କରୁଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଏମିତି କୋଲିନ୍ରେ ହିଁ କ୍ଲିନ୍ କରିନିଏ। ଆଉ ଯେଉଁଟା ବେଶୀ ଗନ୍ଧା ହେଇଥାଏ ନା, ତ ସେଇ ସବୁକୁ ଟୁଥପେଷ୍ଟରେ ମୁଁ କ୍ଲିନ୍ କରିଥାଏ। ତ ଦେଖିପାରୁଥିବେ ଗୁନୁ ମାମାର ଏଠି ନଟଙ୍ଗୀ, ସେ କେମିତି କ'ଣ କରୁଛି। ଆଉ ତ ଉପରେ ମୁଁ ଏଠି ଫଟୋ କ୍ଲିନ୍ କରିସାରିଲା ପରେ ମୁଁ ଏବେ ଆସିକି ଏଇଟା ମିରର୍ ଆଉ ତା ଉପରେ ଅଛି ୱାଚ୍, ତ ତାକୁ କ୍ଲିନ୍ କରିବା ପାଇଁ ଆସିଯାଇଛି। ଆଉ ଏଇଠି ବି ସୁଇଚ୍ ବୋର୍ଡ଼ ଗୁଡ଼ା ବି କ୍ଲିୟର୍ କରିନେଉଛି, କାହିଁକିନା ଯେହେତୁ ସାଇଡ଼୍ ସାଇଡ଼୍ରେ ଟିକେ ତ ଟିକେ କାଲା କାଲା ଟାଇପ୍ର ହେଇଯାଇଥାଏ। ତ ମୁଁ ଏଠି ସୁଇଚ୍ ବୋର୍ଡ଼ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିଲା ପରେ ମୁଁ ଏବେ ଆସିଯାଇଛି କି ମୋର ବେସିନ୍ ଏରିଆରେ ଥିବା ମିରର୍ ଆଉ ତା ସହିତ ଆକ୍ୱାଗାର୍ଡ଼ ଆଉ ୱାସିଂ ମେସିନ୍ କ୍ଲିନ୍ କରିବା ପାଇଁ। ତ କ୍ଲିନ୍ କରିସାରିଲା ପରେ ଏବେ ଆସିଲି ଲାଷ୍ଟ, ସବୁଠୁ ଲାଷ୍ଟ କାମ କି ପୋଛା ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଠି ମୋର ରୁମ୍କୁ ପୋଛା ଲଗାଇବା ଷ୍ଟାର୍ଟ କରିନେଲିଣି। ତ ଏଠି ଦେଖିପାରୁଥିବେ ଗୁନୁ ମାମାର ବଦମାସି। ତ ମୁଁ ପୋଛା ଲଗାଇବି ଯେବେ ବି, ସେ ଏପଟ ସେପଟ ସବୁବେଳେ ହିଁ ହେଇଥାଏ। ତ ମୁଁ ତାକୁ ଏବେ ପାଟି କରିବାରୁ ସେ ଯାଇକି ଏବେ ବେଡ଼୍ ଉପରକୁ ଗଲା ଆଉ ବେଡ଼୍ ଉପରେ ଚୁପଚାପ ବସିବା ପାଇଁ। ମୁଁ କହିଲି ଚୁପଚାପ ବସେ, ଏପଟ ସେପଟ ହବନି। ଏପଟ ସେପଟ ହେଲେ ନା, ଟାଇଲ୍ସ ରୁମ୍ ଯେହେତୁ, ଗୋଡ଼ ସାଙ୍ଗେ ସାଙ୍ଗେ ସ୍ଲିପ୍ କରିନେଉଛି ଆଉ ଯେହେତୁ ସେ ବି ବଦମାସି କରୁଛି, ତ ପଡ଼ିଯିବାର ବହୁତ ଚାନ୍ସେସ୍ ରହୁଛି ଆଉ ବାରମ୍ବାର ବି ପଡ଼ୁଛି। ତ ସେଥିଲାଗି ମୁଁ ତାକୁ କହିଲି, ତୁ ଯାଇକି ଚୁପଚାପ ବେଡ଼୍ ଉପରେ ବସ, ମୁଁ ପୋଛା ଲଗେଇ ସାରିଲା ପରେ ଯାଇକି ତୁ ତଳକୁ ଆସିବୁ। ତ ସେ ଏବେ ବେଡ଼୍ ଉପରେ ବସିଛି। ଆଉ ହଜବେଣ୍ଡ ଯେହେତୁ ଏବେ ମାର୍କେଟ ଯାଇଛନ୍ତି ହେରି, ତ ସେମିତି ହିଁ ହଇରାଣ କରୁଛି। ତ ଫ୍ରେଣ୍ଡସ୍, ସେଇଠି ମୋର ପୋଛା ଲଗେଇ ସାରିଲା ପରେ ଏବେ ମୁଁ ଆସିଯାଇଛି କି ମୋର ବାଥରୁମ୍ କ୍ଲିନ୍ କରିବା ପାଇଁ। ତ ଏଠି ବାଥରୁମ୍ରେ ଯେଉଁ ଷ୍ଟାଣ୍ଡ ଥିଲା, ସେଥିରେ ଯାହା ବି ମୋ ଡେଲି ୟୁଜ୍ ଜିନିଷ ଥିଲା, ତାକୁ ମୁଁ ଏବେ ବାହାର କରିନେଇଛି। ତ ବାହାର କରିସାରିଲା ପରେ ମୁଁ ଏଠିକି ଲିକ୍ୱିଡ଼ ଲଗେଇକି ମୁଁ ଏଠି କ୍ଲିନ୍ କରିନେଉଛି। ଆଉ ମୁଁ ଏଠି ଟାଇଲ୍ସ ରେଡ଼୍ କଲର୍ ଯେଉଁ ହାର୍ପିକ୍ସ ଆସେ, ମୁଁ ସେଇଥିରେ ହିଁ ଟାଇଲ୍ସ ବି କ୍ଲିନ୍ କରେ। ତ ଫ୍ରେଣ୍ଡସ୍, ସେଇଟାକୁ ମୋ ଷ୍ଟାଣ୍ଡଟାକୁ କ୍ଲିନ୍ କରିସାରିଲା ପରେ ଏଠି ଯାହା ଥିଲା କି ଡେଲି ୟୁଜ୍ ଜିନିଷ ଯାହା ବି ସବୁ ରଖିନେଇଛି। ଆଉ ଏକ୍ସଟ୍ରା ଯାହା ଥିଲା ବି, ଯେମିତିକି ସରିଯାଇଥିଲା ସାମ୍ପୁ ବଗେରା, ତ ତାକୁ ବି ସବୁ ଡଷ୍ଟବିନ୍ରେ ପକାଇ ନେଲି। ତ ଏଇ ସାଇଡ଼୍ରେ ନାକି ଫ୍ରେଣ୍ଡସ୍, ସେଇଟା ଯେ ଏକ୍ସଟ୍ରା ଯେତିକି ସର୍ଫ ଆଉ ଲିକ୍ୱିଡ଼ ଆଉ ହ୍ୟାଣ୍ଡ ୱାଶ୍ ଯାହା ଥିଲା, ତ ସେଇଟାକୁ ବି ମୁଁ ଏଠି ଏମିତି ସାଇଡ଼୍ରେ ରଖିନେଇଛି। ଆଉ ସର୍ଫ ବି ଏପଟେ ସାଇଡ଼୍ରେ ରଖିନେଇଛି।
ସବୁ କାମ ଘରର କମ୍ପ୍ଲିଟ୍ ହେଇସାରିଲାଣି, ତା ସହିତ ବି ଲଞ୍ଚ ବି ବନେଇ ସାରିଲାଣି। ଆଉ ହଜବେଣ୍ଡ ଏବେ ପଳେଇଛନ୍ତି କି ହେୟାର କଟ୍ ନେବା ପାଇଁ। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ପାଗଳ ଏଠି ବସି ଖାଲି ମୋବାଇଲ ଖାଲି କେଞ୍ଚୁଛି ଏଠି ନା। ତ ଗୁଗୁଲ ସାଙ୍ଗରେ ସେ କଥା ହେଉଛି। ତ ମୁଁ ଗାଧେଇକି ଏଠି ରେଡ଼ି ହେଇସାରିଛି। ତ ଆଉ ରୁମ୍ ତ କ୍ଲିନ୍ ହେଇଯାଇଛି, ବାକି ରୁମ୍ ସ୍ପ୍ରେ କିଛି ସ୍ପ୍ରେ କରିନଥିଲି ଆଉ ଅଚାନକ ଗାଧେଇବାକୁ ପଳେଇଲି, ଲେଟ୍ ହେଇଯାଇଥିଲା ବୋଲି। ତ ଚାଲି ରୁମ୍ ସ୍ପ୍ରେ ଟିକେ ସ୍ପ୍ରେ କରିନେବି। ତାପରେ କେମିତି କ'ଣ ରୁମ୍ କ୍ଲିନ୍ କଲି, ତ କ୍ଲିନ୍ କରିକି ଦେଖେଇଦେବି। ଆଉ ଦେଖିପାରୁଥିବେ, ରୁମ୍ ଲାଇଟ୍ ଯେହେତୁ ବନ୍ଦ କରିନେଇଛି, ତ ଏମିତି ଏପଟ ରୁମ୍ଟା କ୍ଲିନ୍ ଏମିତି କରିନେଇଛି। ଆଉ କିଚେନ୍ ତ ବିଲକୁଲ କିଛି ବି କ୍ଲିନ୍ କରିନି, କାହିଁକି ନା ଯେହେତୁ କିଚେନ୍ କ୍ଲିନ୍ କରିବା ପାଇଁ ଟାଇମ୍ ହେଲାଣି, ତ କିଚେନ୍କୁ ଆଉ ଗୋଟେ ଦିନ ଲାଗିବି। ଆଉ ତ ଏଇଟା ହେଲା ବେଡ଼ରୁମ୍, ପୁରା କ୍ଲିନ୍। ବେଶୀ ଫଟୋ ଗୋଟେ କ୍ଲିନ୍ କଲା ବେଳକୁ, ମିରର କ୍ଲିନ୍ କଲା ବେଳକୁ ଟିକେ ଟାଇମ୍ ହେଇଯାଉଛି। ତ ଏଇଟା ହେଉଛି ମୋର ଛୋଟ ହଲ୍, ଆପଣମାନେ ବି ଦେଖିଥିବେ। ତ ଏଇଟା ବି କ୍ଲିନ୍, ଆଉ ବାଥରୁମ୍ ତ କ୍ଲିନ୍ କରିନେଇଛି। ଆଉ ତ ବାସ୍ ସରିଲା। ତ ହଁ ଫ୍ରେଣ୍ଡସ୍, ହ୍ୟାଲୋ।